ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଭାଗବତରେ ଏ ପଦକ ଆପଣ ନିହାତି ଶୁଣିଥିବେ। ବଳି କାଠ ଭିତରେ ମୁଣ୍ଡଟା ପଶିଛି, ଆଉ ଅଳ୍ପ କ୍ଷଣ ମାତ୍ର, ହଠାତ୍ ଯଦି ଡକାୟତର ଖଣ୍ଡାଟା ଆଙ୍କ ମୁଣ୍ଡ ଉପରେ ପଡ଼ିଗଲା, ମୁଣ୍ଡ ଗଣ୍ଡି ନିହାତି ଦିଗଡ଼ ହେଇଯିବ। ପୈତୃକ ପ୍ରାଣଟା ଚାଲିଯିବାଟା ଥୟ, କିନ୍ତୁ ମରଣକୁ ଭୟ ନାହିଁ, ଟିକିଏ ହେଲେ ବିଚଳିତ ଭାବ ନାହିଁ। ଆଖି ଆଗରେ ଯେଉଁ ମହାକାଳୀଙ୍କର ଦିବ୍ୟ ସ୍ୱରୂପ, ସେଇ ମହାକାଳୀଙ୍କର ଦିବ୍ୟ ସ୍ୱରୂପକୁ ଆଖି ଦୁଇଟା ଚାହିଁ ରହିଛି ଆଉ ସୁନ୍ଦର ଭାବରେ ମାଙ୍କର ଭଜନ କରୁଛି। ଏଇ ମାନବ ଜନ୍ମରୁ ପରିତ୍ରାଣ ପରିତ୍ରାହି କର ବୋଲି ମାଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଜୁପକାଠରେ ମୁଣ୍ଡ ପୂରେଇଥିବା ଜୀବଟି। କ'ଣ ଘଟଣା ହେଲା ଜାଣନ୍ତି? ମା ମହାକାଳୀ ସ୍ୱୟଂ ପ୍ରକଟ ହେଇଗଲେ। ମାଟିର ମୂର୍ତ୍ତିଟା ସ୍ୱୟଂ କାଳୀ ମୂର୍ତ୍ତିରେ ପରିଣତ ହେଇ ଖଣ୍ଡା ଖର୍ପର ଧାରଣ କରି ପ୍ରକମ୍ପିତ କରାଇ ସେ କ୍ଷେତ୍ରକୁ ଏ ଡକାୟତର ମୁଣ୍ଡଗଣ୍ଡି ଅଲଗା କଲେ, ବାକି ତାର ସାଥୀ ସଙ୍ଗାତମାନଙ୍କୁ ମାରି ହାଣି ଟିକ୍ ଟିକ୍ କରିଦେଲେ, ଜୁପକାଠଟା ଖୋଲିଦେଲେ ଆଉ ଆକୁ ମୁକ୍ତ କରି କରୁଣା କରି ଆଶୀର୍ବାଦ କରି ବିଦା କଲେ। ଏଇ ଯେଉଁ କାହାଣୀ କହିଲି, ଏ କାହାଣୀର ଚରିତ୍ର ଯିଏ, ପାତ୍ର ଯିଏ, ସିଏ କିଏ ନା ଶ୍ରୀମଦ୍ ଭାଗବତର ଇଏ ହେଉଛନ୍ତି ଜଡ଼ ଭରତ। ଇଏ ଗୋଟିଏ ସ୍ଥିତି, ଏ ମରିବାକୁ ଯାଉଥିବା ସ୍ଥିତିରେ ମରଣ ସମ୍ପର୍କରେ ଚିନ୍ତା ନ କରି କେବଳ ଆଉ କେବଳ ଇଷ୍ଟ ଚିନ୍ତା ସେ କରୁଛନ୍ତି। ଏଇ ପୁଣି ଭିନ୍ନ ଜନ୍ମରେ ଭିନ୍ନ ପ୍ରକାରେ ଥିଲେ। ରଜା ଭରତ ହୋଇ ବୈରାଗ୍ୟ ନେଇ ବନବାସରେ ରହିଲେ। ବନବାସରେ ନିଜର ଇଷ୍ଟ ଚିନ୍ତା କରି କରି ଅପୂର୍ବ ସାଧନରେ ବ୍ରତୀ ହେଇଥିବା ସେଇ ଭରତ ଦିନେ ସନ୍ଧ୍ୟା ତର୍ପଣ କରୁଥିବା ସମୟରେ ସିଂହର ଗର୍ଜନ ଶୁଣି ଗର୍ଭିଣୀ ହରିଣୀଟାଏ ଲମ୍ଫ ମାରିଦେଲା ଯେ ନଦୀକୁ କ'ଣ ଡେଇଁ ପାରିବ ହରିଣୀଟାଏ? ସତରେ ତାର ଗର୍ଭପାତ ହେଇଗଲା, ମରି ହରିଣୀଟା ଭାସିଗଲା। ଆଉ ନୂଆ କରି ଜନ୍ମ ହେଇଥିବା ଲାଳ ସଲବଲ ହେଇଥିବା ହରିଣ ଛୁଆଟିକୁ ସଫା କରି ପୋଛି ପାଛି ଭରତ ସାଙ୍ଗରେ ଆଣିଥିଲେ। ଇଷ୍ଟ ଚିନ୍ତାରୁ ମନ ବିଭ୍ରାଟ ହେଇଗଲା। ଇଷ୍ଟଙ୍କ ଅପେକ୍ଷା ହରିଣ ଛୁଆଟା ବେଶୀ ମନ ପଡ଼ିଲା। ପ୍ରତ୍ୟେକ ଦିନ କୌତୁକିଆ ହରିଣ ଛୁଆ, ପ୍ରତ୍ୟେକ ଦିନ ତା ରୂପ, କ'ଣ ସିଏ ଖାଇବ, କିପରି ଖାଇବ, କେଉଁଠି ବନ୍ଧା ହେବ, ତା ମା ଯେମିତି ସିଂହନାଦ ଶୁଣି ଡରି ମରିଗଲା, କାଳେ ଇଏ ନ ମରିଯିବ, ଏଇଆ ଚିନ୍ତା କରି କରି ଦିନ ବଞ୍ଚିଲେ ଭରତ। ଶେଷରେ ଦିନେ ମରଣ ସେଜରେ ଶୋଇଛନ୍ତି ଆଉ ମଲା ବେଳକୁ ଭାବୁଛନ୍ତି, ମୁଁ ମରିଗଲେ ମୋ ହରିଣ ଛୁଆର କ'ଣ ହେବ? ମରଣ ସେଜରେ ଶୋଇ ଭରତ ହରିଣ ବିଷୟରେ ଭାବିବାରୁ ହରିଣ ଜନ୍ମ ପାଇଲେ। ପଶ୍ଚାତାପ ଆରମ୍ଭ ହେଲା, ମୁଁ କେତେ ବଡ଼ ରଜା ହେଇ ଜନ୍ମ ହେଇଥିଲି, ପରେ ସାଧୁ ହେଲି, ଇଷ୍ଟ ଚିନ୍ତା ମୋର କାହିଁ ଗଲା, ମୁଁ ହରିଣ ଚିନ୍ତାରେ ପଡ଼ି ହରିଣ ଜନ୍ମ ପାଇଲି। ସେହି ଦିନଠାରୁ ସାଧନା ଆରମ୍ଭ ହେଲା। ମୂକ ପାଲଟି ଗଲେ, ଜଡ଼ ପାଲଟି ଗଲେ, କାହାକୁ କିଛି କହିଲେ ନାହିଁ। ପ୍ରତ୍ୟେକ ଦିନ ଘଣ୍ଟିକା ହଲୁନି, ଓଠ ହଲୁନି, ଜିଭ ହଲୁନି, ଅଥଚ ଇଷ୍ଟ ସ୍ମରଣ ଚାଲିଛି। ହରିଣ ଜନ୍ମରୁ ମୁକ୍ତି ମିଳିଲା। ବ୍ରାହ୍ମଣ କୂଳରେ ଜନ୍ମ ହେଲେ, ସେଠି ମଧ୍ୟ ଜଡ଼ ମୂକପ୍ରାୟ ଆଚରଣ, ନା ହେଇଗଲା ଜଡ଼ ଭରତ। ଶେଷରେ ଦିନେ ଏମିତି ସ୍ଥିତି ଉପୁଜିଲା, ବଣ ଭିତରେ ବୁଲୁ ବୁଲୁ ଡକାୟତ ଦଳ ହାବୁଡ଼ରେ ପଡ଼ିଲେ। ଆଉ ଡକାୟତ ମାନେ ଭଲ ଭେଣ୍ଡିଆଟିଏ ପାଇଛନ୍ତି ଭାବି ତାଙ୍କୁ ବଳି ଦେବେ ବୋଲି ଜୁପ କାଠରେ ତାଙ୍କ ମୁଣ୍ଡକୁ କିଳି ହାଣିବାକୁ ଯାଉଥିଲେ, ଯାହା ମୁଁ ବିଷୟବସ୍ତୁର ପ୍ରାରମ୍ଭରେ କହିଥିଲି। କିନ୍ତୁ ସବୁ ପରେ ମଧ୍ୟ ସମସ୍ତ ସ୍ଥିତିରେ ଯିଏ ଇଷ୍ଟଚିନ୍ତନ ଛାଡ଼େ ନା, ସମ୍ପଦରେ, ବିପଦରେ, ଆପଦରେ, ଜୀବନର ସକଳ ସୁସ୍ଥିତିରେ, ସକଳ ଦୁସ୍ଥିତିରେ ଯିଏ ଇଷ୍ଟ ଚିନ୍ତା ଛାଡ଼େ ନା, ଜନ୍ମରେ, ମରଣରେ, ଜୀବନର ମଧ୍ୟ ଭାଗରେ ଯିଏ ଇଷ୍ଟ ଚିନ୍ତା ଛାଡ଼େ ନା, ଅତ୍ର ତତ୍ର ସର୍ବତ୍ର ଯିଏ ଇଷ୍ଟ ଦର୍ଶନ କରେ, ଈଶ୍ୱର ଦର୍ଶନ କରେ, ତାର ନିଶ୍ଚିତ ରୂପରେ ଈଶ୍ୱର କରୁଣାରେ ଅଧିକାର ଅଛି। ଆଉ ଈଶ୍ୱର ସ୍ୱୟଂ ମଧ୍ୟ ସେ ଅଧିକାର ତାକୁ ଦିଅନ୍ତି, କୃପା ତା ଉପରେ ବରସି ଦିଅନ୍ତି, ଯାହା ଜଡ଼ଭରତଙ୍କ ଜୀବନ ଚରିତ୍ରରେ ଆମେ ଲକ୍ଷ୍ୟ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୁଖ ଖୋଲିଲେ। ମୁଖ ଖୋଲିଲା ପରେ ରାଜା ରହୁଗଣକୁ ସୁନ୍ଦର ହିତ ଉପଦେଶ ଦେଇ ଏ ସୃଷ୍ଟିରେ ନିଜର କୀର୍ତ୍ତିକୁ ସ୍ଥାପନ କଲେ।